ଆଜି ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛୁ ଭେଜ୍ ମସଲା ପଲାଉ ରେସିପି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟ ଲାଗେ ଏବଂ ବନେଇବାକୁ ବହୁତ କମ୍ ଟାଇମ୍ ଲାଗେ। ଲଞ୍ଚ ହେଉ ବା ଡିନର୍, ଆପଣ ଯଦି କିଛି ଜଲ୍ଦି ବନେଇବାକୁ ଚାହୁଁଛନ୍ତି ତାହେଲେ ଏଇ ରେସିପିଟି ଆପଣମାନଙ୍କ ପାଇଁ ବେଷ୍ଟ। ଘରେ ଥିବା କିଛି ମସଲା ଏବଂ ଗ୍ରୀନ୍ ମଟର, ଗାଜରରେ ଆମେ ବନେଇବା ପଲାଉ। ଭିଡ଼ିଓରେ ମୁଁ କିଛି ଟିପ୍ସ ଦେବି, ଆପଣ ସେଇ ଟିପ୍ସରେ ପଲାଉ ବନାଇବେ, ଦେଖିବେ ଆପଣଙ୍କର ଗୋଟେ ବି ଚାଉଳ ଭାଙ୍ଗିବନି। ତାହେଲେ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ମଜାଦାର ରେସିପି। ପଲାଉ ବନାଇବା ପାଇଁ ଆମେ ପ୍ରଥମେ ଗୋଟେ ଗ୍ଲାସ୍ ଚାଉଳ ନେଇଯିବା। 3ରୁ 4 ଥର ଭଲରେ ଧୋଇ ସାରିଲା ପରେ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ପାଣିରେ ଭିଜାଇକି ରଖିଦେବା। ପଲାଉରେ ଆମେ କେବଳ ଗାଜର ଏବଂ ଗ୍ରୀନ୍ ମଟର ଦେବା। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ପଲାଉ ପାଇଁ ମସଲା। ତ ସେଥିପାଇଁ ଆମେ ପ୍ରେସର୍ କୁକର୍ ନେଇଯିବା। ସେଥିରେ କିଛି ଗୋଟା ମସଲା ଯେମିତିକି ଜିରା, ଗୋଟେ ତେଜପତ୍ର, 1 ଇଞ୍ଚର ଡାଲଚିନି, 3-4ଟି ଗୋଲମରିଚ ନେଇଯିବା ଏବଂ ତାକୁ ଟିକେ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। 2-3ଟି କଞ୍ଚା ଲଙ୍କା ଦେଇଦେବା। ଯଦି ଆପଣ ଅଧିକ ରାଗ ଚାହୁଁଛନ୍ତି ତ ଅଧିକ କଞ୍ଚା ଲଙ୍କା ଦେଇଦେବେ। 1 ଇଞ୍ଚର ଅଦାକୁ କାଟିକି ଦେଇଦେବା, ଆପଣ ଚାହିଁଲେ ଛେଚିକି ବି ଦେଇପାରିବେ। ଏସବୁକୁ ଏବେ ଟିକେ ଫ୍ରାଏ କରିନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା, ଯେମିତିକି ଟିକେ ଭଲ ବାସ୍ନା ଆସିଯିବ। ଟିକେ ଫ୍ରାଏ ହେଇଗଲାଣି। ଏବେ ଆମେ ଗାଜର ଦେଇଦେବା। ଗୋଟେ ଗାଜରକୁ ମୁଁ ଏମିତି କାଟିକି ନେଇଯାଇଛି। ଗୋଟେ କପ୍ ଗ୍ରୀନ୍ ମଟର ଦେଇଦେବା। ମୁଁ ଏଠାରେ ଫ୍ରୋଜେନ୍ ବାଲା ଗ୍ରୀନ୍ ମଟର ନେଇଛି, ଆପଣ ଚାହିଁଲେ ଫ୍ରେଶ୍ ଗ୍ରୀନ୍ ମଟର ନେଇପାରିବେ। ଭଲରେ ମିକ୍ସ କରିନେବା। ପଲାଉ ପାଇଁ ଏବେ ମସଲା ପ୍ରସ୍ତୁତ କରିବା। ତ ମସଲା ପାଇଁ ମୁଁ ଏଠାରେ ଅଧ କପ୍ ଦହି ନେଇଯାଇଛି। ଦହିରେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା, ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା। ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁ ପାଉଡ଼ରକୁ ଦହି ସହ ଆମେ ଭଲରେ ଟିକେ ମିକ୍ସ କରିନେବା 2 ମିନିଟ୍ ପର୍ଯ୍ୟନ୍ତ। ମୁଁ ଏଠାରେ ହଳଦୀ ପାଉଡ଼ର ଦେବାକୁ ଭୁଲି ଯାଇଥିଲି, ତ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବା ଏବଂ ମିକ୍ସ କରିନେବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଆପଣମାନେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଗାଜର ଏବଂ ଗ୍ରୀନ୍ ମଟର ମଧ୍ୟ ଆମର ଫ୍ରାଏ ହେଇଗଲାଣି। ତ ଆମେ ପ୍ରସ୍ତୁତ କରି ରଖିଥିବା ମସଲାକୁ ଏବେ ଦେଇଦେବା। ମସଲାରେ ଗାଜର ଏବଂ ଗ୍ରୀନ୍ ମଟରକୁ ଟିକେ ଫ୍ରାଏ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ମୁଁ ଆପଣମାନଙ୍କୁ କହିବି କେମିତି ଆପଣଙ୍କର ଚାଉଳ ଗୋଟେ ବି ଭାଙ୍ଗିବନି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିସାରିବା ପରେ ଆମେ ବତୁରାଇ ରଖିଥିବା ଚାଉଳକୁ ଦେଇଦେବା। ଚାଉଳକୁ ମଧ୍ୟ ଆମେ ମସଲାରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆମର ପଲାଉ ଜଲ୍ଦି ହେବ, ସେଥିପାଇଁ ଆମେ ପ୍ରେସର୍ କୁକର୍ରେ ବନାଉଛେ। ଆପଣ ଚାହିଁଲେ କଢ଼ାଇରେ ମଧ୍ୟ ବନେଇ ପାରିବେ। ହାଇ ଫ୍ଲେମ୍ରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ଫଳରେ ଆମର ପାଣି ସବୁ ଶୁଖିଯିବ ଏବଂ ଚାଉଳ ଡ୍ରାଏ ହେଇଯିବ। ଦେଖନ୍ତୁ, ଏବେ ଚାଉଳକୁ ଆଉ 2-3 ମିନିଟ୍ ଏମିତି ଫ୍ରାଏ କରିନେବା। ଏବେ ମୁଁ ପଲାଉରେ କିଛି ଧନିଆ ପତ୍ର ଦେଇଦେଉଛି ଏବଂ 1.5 ଗ୍ଲାସ୍ ପାଣି ଦେଇଦେବା। ଯଦି ଆପଣ କଢ଼ାଇରେ ବନାଉଛନ୍ତି ତାହେଲେ 2 ଗ୍ଲାସ୍ ପାଣି ଦେବେ, ଗୋଟେ ଗ୍ଲାସ୍ ଚାଉଳ ପାଇଁ 2 ଗ୍ଲାସ୍ ପାଣି। ଆଉ ଯଦି ପ୍ରେସର୍ କୁକର୍ରେ ବନାଉଛନ୍ତି ତାହେଲେ 1.5 ଗ୍ଲାସ୍ ପାଣି। ଏଇ ଟିପ୍ସକୁ ମନେ ରଖି ସବୁବେଳେ ପଲାଉ ବନାଇବେ, ତ ଆପଣଙ୍କର ଚାଉଳ ଗୋଟେ ବି ଭାଙ୍ଗିବନି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ କଭର୍ ଦେଇଦେବା। 2ଟି ହୁଇସିଲ୍ ଆସିଯାଇଛି। ଏବେ ଥଣ୍ଡା ହେବା ପାଇଁ ଆମେ କିଛି ସମୟ ରଖିଦେବା। ଦେଖନ୍ତୁ, ଆମର ପଲାଉ ଗୋଟେ ବି ଚାଉଳ ଭାଙ୍ଗି ନାହିଁ, ପରଫେକ୍ଟ ଅଛି। ମୁଁ ପଲାଉରେ କେବଳ ଗ୍ରୀନ୍ ମଟର ଏବଂ ଗାଜର ନେଇଛି। ଆପଣମାନେ ଅଲଗା ପରିବା ମଧ୍ୟ ନେଇପାରିବେ, ଯାହା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ। ପଲାଉରେ ଦେଖନ୍ତୁ, ଚାଉଳ ଆମର ଠିକ୍ ଭାବରେ ସିଝି ଯାଇଛି, ଗୋଟା ଗୋଟା ଅଛି। ଆପଣମାନେ ଘରେ ଯଦି ବିଜି ଅଛନ୍ତି, କିଛି କରିବାକୁ ଇଚ୍ଛା ନାହିଁ, ତାହେଲେ ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆସନ୍ତୁ ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା ଆମର ମସଲା ପଲାଉକୁ। ଘରେ ଏହି ରେସିପିଟିକୁ ବନାନ୍ତୁ, ଗରମା ଗରମ ରାଇତା କିମ୍ବା ଦହି ସହ ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରେସିପିଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ। Thank you.